ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ଏସ୍ଆର୍ସିଙ୍କ ସହିତ ଜିଲ୍ଲାପାଳଙ୍କର ଭର୍ଚୁଆଲରେ କଥାବାର୍ତ୍ତା ବି ହୋଇଛି, ସମୀକ୍ଷା ବି କରାଯାଇଛି। ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିବା ଜିଲ୍ଲାପାଳ କହିଛନ୍ତି। ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର କୁଜଙ୍ଗ, ପାରାଦୀପ, ବାଲିକୁଦା, ଏରସମା ଆଦି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି।
ମତ୍ସ୍ୟଜୀବୀ, ଡଙ୍ଗା ମାଲିକ ଏବଂ ସୋସାଇଟିର କର୍ମକର୍ତ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସମୁଦ୍ରରେ ସୃଷ୍ଟି
ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମାନସ କାନୁନଗୋ, ଦେଖିନିଅନ୍ତୁ।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଭଳି ଭାବରେ ଆମ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏରସମା କୁହନ୍ତୁ, ବାଲିକୁଦା କୁହନ୍ତୁ, କୁଜଙ୍ଗ, ପାରାଦୀପ, ଚାରୋଟି ସେନ୍ସିଟିଭ ଅଞ୍ଚଳ ରହିଛି, ତାକୁ କିଭଳି ଭାବରେ ଲୋକମାନଙ୍କୁ ଥଇଥାନ କରାଯାଇ ପାରିବ ଏବଂ ତାଙ୍କୁ କିଭଳି ସୁରକ୍ଷିତ କରାଯାଇପାରିବ, ଜିରୋ କାଜୁଆଲିଟି ରହିବ, ସେଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତ କିଛି ସମୟ ପୂର୍ବରୁ ଏସ୍ଆରସିଙ୍କ ସହିତ ମଧ୍ୟ ଜିଲ୍ଲାପାଳ ଯିଏ ରହିଛନ୍ତି ଆଲୋଚନା କରିଥିଲେ ଏବଂ ସମସ୍ତ ଲାଇନ ଡିପାର୍ଟମେଣ୍ଟକୁ ସହିତ ଆଲୋଚନା କରାଯାଇଛି। ଯେଉଁମାନେ ରହିଛନ୍ତି କଳାବଜାରୀ ରୋକିବାଠୁ ଆରମ୍ଭ କରି କୁହନ୍ତୁ ଏବଂ ଯେଉଁ ଡଙ୍ଗାର ଆବଶ୍ୟକତା କୁହନ୍ତୁ ଏବଂ ଯାହା ଯାହା ଆବଶ୍ୟକତା ରହିଛି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ଆମ ପାଖରେ ରହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ରହିଛନ୍ତି ସୋନାଲ ମହୋଦୟ ରହିଛନ୍ତି। କିଭଳି ଭାବରେ ଏଇ ଯୋଉ ବାତ୍ୟାକୁ କିଭଳି ମୁକାବିଲା କରାଯାଇପାରେ, ସେଥିପାଇଁ କଣ ବ୍ୟବସ୍ଥା କରାଯାଇଛି ଆମ ଜଗତସିଂହପୁର ଜିଲ୍ଲା?
ଆମର ଜଗତସିଂହପୁର ଜିଲ୍ଲାର 23 ତାରିଖରୁ 26 ତାରିଖ ଦିନ ବେଶୀ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତ ସେଥିପାଇଁ ପୁରା ଜିଲ୍ଲାକୁ ହାଇଲାଇଟ୍ ରଖାଯାଇଛି। ଆଉ ଯୋଉ ସାଇକ୍ଲୋନର ଯୋଉ ଲ୍ୟାଣ୍ଡଫଲ୍ ହବ, ସେଟା ଏବେ ସୁଦ୍ଧା ଆମକୁ ଯାହା ଜଣାପଡୁଛି କି 24 ଆଉ 25 ତାରିଖ ଭିତରେ ହବ। କୋଉ ଦିନ ହବ, କୋଉ ଟାଇମ ଭିତରେ ହବ ଆଉ କୋଉ ଜାଗାକୁ ହବ, ସେଟା ଏବେ ସୁଦ୍ଧା ଆଇଏମଡି ଅପଡେଟ୍ କରିନାହାନ୍ତି। ତ ଯେମିତି ଆଇଏମଡି ଅପଡେଟ୍ କରିବେ, ମୁଁ ଆପଣମାନଙ୍କୁ ବି ଜଣେଇବି। କିନ୍ତୁ ଓଡ଼ିଶାରେ ଯେମିତି ଜାଣନ୍ତୁ, ଗୋପାଳପୁରରୁ ନେଇକି ଭୋଗରାଇ ଯାଉ, ୱେଷ୍ଟବେଙ୍ଗଲ ଦୀଘା ଯାଏ ହାଇଲାଇଟ୍ରେ ଅଛି। ଯଦି ଜଗତସିଂହପୁର ଜିଲ୍ଲାକୁ ଆସିବା, ତାହେଲେ ଆମର ତିନିଟା ବ୍ଲକ କୁଜଙ୍ଗ, ଏରସମା ଆଉ ବାଲିକୁଦା, ଯୋଉଟା ଆମର ସମୁଦ୍ର କୂଳକୁ ଲାଗିକି ରହିଛି, ପ୍ଲସ୍ ଆମର ନାଉଗାଁ ବ୍ଲକ ଯୋଉଟା ପୁରୀକୁ ଲାଗିକି ରହିଛି, ଏଇ ଚାରିଟା ବ୍ଲକକୁ ସବୁଠୁ ହାଇ ଆଲର୍ଟରେ ରଖାଯାଇଛି। ଆମର ଏଇ ଚାରିଟା ବ୍ଲକ ତଳିଆ ଅଞ୍ଚଳ ବି ରହିଛି, ସେଥିପାଇଁ ଆମର ଇଭାକୁଏସନ ପ୍ଲାନ୍ ବି ଆମେ କରାଯାଇଛି। ଆମର ଓଡ୍ରାଫ ଅଲରେଡି ପ୍ଲେସ୍ ଅଛନ୍ତି ଡିଷ୍ଟ୍ରିକ୍ଟରେ, କିନ୍ତୁ ଆମେ ଆଡିସନାଲ ଦିଟା ୟୁନିଟ୍ ଅଫ ଓଡ୍ରାଫ ଷ୍ଟେଟ୍ ତରଫରୁ ରିକ୍ୱେସନ କରୁଛୁ ଆଉ ଦିଟା ପ୍ଲାଟୁନ ଅଫ ଏନଡିଆରଏଫ ଏଇଟା ବି ଆମେ ଷ୍ଟେଟ୍ ତରଫରୁ ରିକ୍ୱେସନ କରୁଛୁ। ସେ ଆମକୁ ଷ୍ଟେଟ୍ ତରଫରୁ ଆଶ୍ୱାସନ ଦିଆଯାଇଛି କି ଆମର ରିକ୍ୱେସନ ହିସାବରେ ସେ ଦେଖିକି ନିଶ୍ଚିତ ଭାବରେ ଆମକୁ ସେ ସହାୟତା କରିବେ। ତିର୍ତ୍ତୋଲ, ଜଗତସିଂହପୁର, ବିରଡି ଆଉ ରଘୁନାଥପୁର, ୟା ପାଇଁ ବି ଆମର ଇଭାକୁଏସନ ପ୍ଲାନ୍ ରହିଛି। ୟା ପାଇଁ ବି ଆମର ଯେମିତି ମୁଁ କହିଲି, 200ରୁ ଉର୍ଦ୍ଧ୍ୱ ଆମର ଆଡିସନାଲ ସେଲ୍ଟର୍ସ ବି ଆଇଡେଣ୍ଟିଫାଇଡ ହେଇଛି, ତାକୁ ରଖିବା। ଯଦି ଇଭାକୁଏସନ ହବ ଆଉ ଯଦି ଇଭାକୁଏସନ ଆସିକି ତମେ ରହିବେ, ତାଙ୍କର ଖାଦ୍ୟ ଆଉ ତାଙ୍କର ପିଇବା ପାଣି ସେ ବ୍ୟବସ୍ଥା କରିବା ପାଇଁ ବି ସିଭିଲ ସପ୍ଲାଇ ଅଫିସର ଆଉ ଆରଡବ୍ଲ୍ୟୁଏସ୍ଏସ୍ କୁ କୁହାଯାଇଛି। Medicine, essential medicine, snake bite ପାଇଁ ଆଣ୍ଟିଭେନମ ରଖିବା ମାନେ ଅଲରେଡି ଆମ ଷ୍ଟକରେ ଅଛି, ତାକୁ ଡିସେମିନେଟ୍ କରିକି ବିଭିନ୍ନ ସିଏସସି ପଏଣ୍ଟ, ପିଏସସି ପଏଣ୍ଟ ଗୁଡାକୁ ବି ପହଞ୍ଚିବା ପାଇଁ ସିଡିଏମଓ ମହୋଦୟକୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି।
ଆମକୁ ଜିଲ୍ଲାପାଳ ସୂଚନା ଦେଉଥିଲେ, ଯେଉଁଭଳି ରକମ ପୂର୍ବରୁ ବାତ୍ୟାକୁ ମ୍ୟାନେଜମେଣ୍ଟ କରାଯାଉଛି, ଜିରୋ କାଜୁଆଲିଟି ମଧ୍ୟ ଜିଲ୍ଲାରେ ରହିଛି, ସେଇଭଳି ସମସ୍ତ ଲାଇନ ଡିପାର୍ଟମେଣ୍ଟ ଯେତେ ସବୁ ଅଫିସର ରହିଛନ୍ତି ତାଙ୍କ ସାଙ୍ଗେ ଆଲୋଚନା କରାଯାଉଛି। ନିଶ୍ଚିତ ଭାବରେ ଜିଲ୍ଲାରେ କିଭଳି ଭାବରେ ସେମାନଙ୍କୁ ଜିରୋ କାଜୁଆଲିଟି ରହିବ ଏବଂ ସୁରକ୍ଷିତ ଭାବେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ମାନସ ଓଟିଭି।